ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ, କିରେ ଅଟେ ଅନନ୍ତ ଅକ୍ଷୟେ। ମୁଁ ବିଚାରି କରିଛି ଲୟ, ମୁଁ ବିଚାରି କରିଛି ଗୌରୀ, ମୁଁ ବିଚାରି ଲୟ, ବିଚାରି ବିଚାରି କରିଛି ବିଚାରି କରିଛି ମାମୁ ବିଚାରି ବିଚାରି କରିଛି ମାଲୋ ସବୁଠାରୁ ସାର ବ୍ରହ୍ମ ନିଷ୍କାମ ନିର୍ବେଦ ଧର୍ମ ସବୁଠାରୁ ଗିରେ ଅଣ ସାଧନେ ଉଦୟ ବିଚାରିକ ମାମୁ ବିଚାରିକ ବିଚାରିକ ପ୍ରଭୁ ସତ୍ୟ ଯେବେ ସଦା ମୋର ଦୁବକ କିରେ ସତାକୁ ନାହିଁ ଭୟ ବିଚାରିକ। ବିଚାରିକ ছিল ଆହା ଦିଅ କଲ୍ୟାଣ ଆୟୁଷ ଯାଉ କାଳ ମୃତ୍ୟୁ ଦୋଷ। ଆପଣମାନଙ୍କର ଏ ମଞ୍ଚ ଟିକରପଡ଼ା ମଞ୍ଚ ହଉଛି ପ୍ରାଚୀନ, ପାଲା ହଉଛି ପ୍ରାଚୀନ, ପାଲା ହଉଛି ପୁରାତନ। ତେଣୁ ଶେଷରେ ଟିକେ ଝୁଲା ହବ। କହିଲା ଭଣେ ଭୀମ, କହିଲା ଭଣେ ଭୀମ, ଭଣେ ଭୀମ, ପିଣ୍ଡୁ ପ୍ରାଣ ଉଖାଏ ବିଚାରିକ ମୁଁ ବିଚାର। ରହିଥା ରହିଥା, ଏ ମେସିନରେ ବ୍ୟାଟେରୀ ନାହିଁ ଆଜ୍ଞା। ଲେଖିଲେ ଏକ ବୃକ୍ଷ ତ୍ରୟ ଶାଖା, ଇଏ ପତ୍ର ଚତ୍ୱାରି ମେ ବଚ, ଇଏ ଦ୍ୱୟ ଫଳ ଷଡ଼ ସ୍ୱାଦ, ଶୁଭଂ କୁର୍ବନ୍ତୁ ସଭାୟା। ଏ ବେହେରା ପୁଅ, ପାଟି କର ବେହେରା ପୁଅ।
ଚାହୁଁ ଚାହୁଁ ଏ ପବିତ୍ର ଟିକରପଡ଼ା ଅନୁଷ୍ଠାନରେ ମୋ କୁମ୍ଭକାର ସମ୍ପ୍ରଦାୟଙ୍କର ଆନୁକୂଲ୍ୟରେ, ମୋ କୁମ୍ଭକାର ସମ୍ପ୍ରଦାୟ ମାନଙ୍କର ଏକାନ୍ତ ଉଦ୍ଦେଶ୍ୟରେ, ଆର୍ଥିକ ସାହାଯ୍ୟ, ଆର୍ଥିକ ସହଯୋଗରେ ଚାହୁଁ ଚାହୁଁ ଆଜି ଉଚ୍ଚାପନ ରଜନୀରେ ଉପସ୍ଥିତ ହେଇଛି।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜିର ଅଦ୍ୟ ଉଚ୍ଚାପନ ରଜନୀର ପ୍ରଥମାର୍ଦ୍ଧରେ ଏ ପବିତ୍ର ଜଗନ୍ନାଥ ଭୂଖଣ୍ଡକୁ ଆବରଣ କରି ବସିଥିବା ସମସ୍ତ ଜ୍ଞାନୀମାନ, ସମସ୍ତ ଗୁଣୀମାନ, ସମସ୍ତ ସଜ୍ଜନମାନ, ସମସ୍ତ ପୁରାଣଜ୍ଞମାନ, ସମସ୍ତ ବିଜ୍ଞବିତ୍ମାନ, ଉତ୍କଳୀୟ ଚିରଚିନ୍ମୟୀ ସତ୍ୟ ସନାତନୀ ପରମ ବୈଷ୍ଣବୀ ପରମ କଲ୍ୟାଣକାରିଣୀ ମାମାନ, ଭଉଣୀମାନ, ଝିଅମାନ, ବହୁମାନ, ଇଏ ଗ୍ରାମର ଆବାଳ ବୃଦ୍ଧ ବନିତା ତଥା ଇଏ କେନ୍ଦୁଝର ଜିଲ୍ଲାର ପବିତ୍ର ଟିକରପଡ଼ା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ ସଭ୍ୟମାନେ, ସମସ୍ତଙ୍କୁ ଆଜି ଉଚ୍ଚାପନୀ ସନ୍ଧ୍ୟାରେ ଏ ନାଥ ପୁଅ ସର୍ବାଦୌ ସର୍ବାଗ୍ରେ ଆପଣମାନଙ୍କୁ ଜଣାଉଛି ତା ପରିଷଦ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ଉଚ୍ଚାପନୀ ସନ୍ଧ୍ୟାରେ ମୁଣ୍ଡ ଲୋଟା ଭକ୍ତିପୂତ ପ୍ରଣିପାତ।
ହଁ। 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 ଆଜ୍ଞା ଆଜ୍ଞା। ହଁ। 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 ଆଜ୍ଞା। ହଁ। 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 ଆପଣମାନଙ୍କ ତରଫରୁ ମଧ୍ୟ ଶେଷରେ ଗୋଟିଏ।
ହେ ମାଝି ମାଇକି ଟାଣୁନି, ଗୋଟାଏ ଜାଗାରେ ମତେ ଛିଡା ହେବାକୁ ପଡୁଛି, ଏଥିରେ ବି ବ୍ୟାଟେରୀ ନାହିଁ।
ହଁ। ହଁ।
ସମସ୍ତଙ୍କୁ ସମ୍ମାନ ଦେଇ ସାରିବା ପରେ, ଉକ୍ତ ମଞ୍ଚକୁ ସମ୍ବୋଧନ କରି ସାରିବା ପରେ ଆଜି ଆସିବା ଆମ ତମ କଥାକୁ।
ଆଜ୍ଞା। ପରେ। ହଁ ଆଜ୍ଞା।
ବାବୁରେ, ଆଜି ପାଲାର ଉଚ୍ଚାପନୀ ସନ୍ଧ୍ୟା।
ହଁ ହଁ।
ଉକ୍ତ ଉଚ୍ଚାପନୀ ସନ୍ଧ୍ୟାରେ ସର୍ବାଦୌ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରି ସାରିବା ପରେ ମୋ ଘରର ମଙ୍ଗଳ ପାଇଁ, ମୋ ଗ୍ରାମର ମଙ୍ଗଳ ପାଇଁ, ମୋ ରାଜ୍ୟର ମଙ୍ଗଳ ପାଇଁ, ମୋ ବିଶ୍ୱର ମଙ୍ଗଳ ପାଇଁ, ସର୍ବୋପରି ଇଏ ଅନୁଷ୍ଠାନର କଲ୍ୟାଣକୁ ଆଖି ଆଗରେ ରଖି ଗୋଟିଏ ପଦ ପାଲାର ପରମ୍ପରାକୁ ରକ୍ଷା କରି ଆପଣମାନଙ୍କୁ ଟିକେ କଲ୍ୟାଣ କରିବାକୁ ଆଶା କରିଛି।
ହଁ। ପରେ। ହଁ। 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 ହଁ।
ବେହେରା ପୁଅ, କଲ୍ୟାଣ ବାଚକ କଥାଟି ସରିଗଲା ପରେ ଯାହା ଦି ପଦ ଏ ମୂର୍ଖକୁ ଜଣାଅଛି, ଦି ପଦ ଆପଣମାନଙ୍କୁ ସେ ନିଶ୍ଚିତ ପୁରାଣ କଥା ବସ୍ତୁ କହିବ।
ଆଜ୍ଞା। ଆଜ୍ଞା। ହଁ। ହଁ ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ଏପଟକୁ ଆ। କୁଆଡ଼େ ତ ଟାଣୁନି, ମୁଁ କରିବି କଣ?
ହଁ।
ର, ଇଏ ବି ଟାଣୁନି।
ହଁ।
ର, ଶୁଣୁ ଶୁଣୁ, ଟିକେ କଲ୍ୟାଣ କରିସାରିବା ପରେ, ଟିକେ ଇଏ ସଭାକୁ ଆଶୀର୍ବାଦ କରିସାରିବା ପରେ, ଆଉ ଟିକେ ସର୍ତ୍ତ ପଛକୁ ଯା, ଟିକେ ଆଶୀର୍ବାଦ କରିସାରିବା ପରେ ମୁଁ ଟିକେ ଆଗକୁ ଯିବି।
ଆଜ୍ଞା। ହଁ। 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 ଆଜ୍ଞା। ହଁ ଆଜ୍ଞା।
ବେହେରା ପୁଅ, ଟିକେ ମନେ ପକେଇ ଦବାକୁ ଚାହେଁ, ଯୋଉଦିନ ଅଧିବାସ ରଜନୀ ହେଲା, ଅର୍ଥାତ ଗତକାଲି ପାଲାରେ ମୋ ବାବୁମାନଙ୍କୁ କଲ୍ୟାଣ କରିବା ଉଦ୍ଦେଶ୍ୟରେ ଗୋଟିଏ ଅପ୍ରାପ୍ତ ବୟସ ପିଲାଟି ଆଣିଥିଲି, ଯିଏ ହଉଛନ୍ତି କଳା କାହ୍ନୁ, ଯିଏ ହଉଛନ୍ତି ନୀଳମଣି, ଯିଏ ହଉଛନ୍ତି ବଳିଆର ଭୁଜ, ଯିଏ ହଉଛନ୍ତି କାଳିଆ ସାଆନ୍ତ କଳା କାହ୍ନୁ କୃଷ୍ଣ।
ଆଜ୍ଞା। କଣ ଆଜ୍ଞା? ହେଲା, ହଁ। ଆଜ୍ଞା। ଆଣିଥିଲେ, ହଁ। ଆଜ୍ଞା। ହଁ। ହଁ ଆଜ୍ଞା। ହଁ ଆଜ୍ଞା।
ନୁହଁ, ଆଜି ଦ୍ୱିତୀୟ ରଜନୀ ବା ଦ୍ୱିତୀୟ ସନ୍ଧ୍ୟାର ପ୍ରଥମାର୍ଘରେ କଲ୍ୟାଣ କରିବା ପାଇଁ, ସମସ୍ତଙ୍କୁ ଟିକେ ଆଶୀର୍ବାଦ କରିବା ପାଇଁ ମୁଁ ଆଜି କାହାକୁ ଡାକିଛି ଜାଣିଛୁ?
ହଁ। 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 ଆଜ୍ଞା। ଆଜ୍ଞା। ହଁ। କାହାକୁ ଡାକିଲେ ସାରେ?
ରହ, ଆଜି ଟିକେ ଯେତେବେଳେ ମୁଁ ଆଜି ବାହାର ଆଡ଼କୁ ଗଲି, ଆଜି ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମାର୍ଘ୍ୟରେ ମୁଁ ଯାହାକୁ ଡାକିଛି ସିଏ କିଏ ଜାଣିଛୁ?
ହଁ। ଆଜ୍ଞା। ହଁ। ଆଜ୍ଞା। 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 କି ଆଜ୍ଞା?
ସିଏ ଦେବତା ନୁହଁ କି ଦେବୀ ନୁହଁ, ଦେବତା ନୁହଁ କି ଦେବୀ ବି ନୁହଁ।
ଆଉ ଆଉ ହଁ। ଆରେ ଦେବତା ନୁହେଁ କି ଦେବୀ ନୁହେଁ, କାହାକୁ ଡାକିଲେ?
ମୁଁ ଆଜି ଏ ପବିତ୍ର ମଞ୍ଚରେ ମା ଯାହାକୁ ଡାକିଛି ସିଏ ହଉଛି ଗୋଟିଏ ବୃକ୍ଷ।
ହଁ। ବୃକ୍ଷ?
ହଁ।
ଏ ସାରେ ଯାଇଥିଲେ ନା ସେ ତୋଟାକୁ, ଦେଖିଛନ୍ତି ବଡ ବଡ ବୃକ୍ଷ।
କଣ ସାର୍ କୁଆଡେ ଯାଇଥିଲେ?
ସେଇ ତୋଟାକୁ ଯାଇଥିଲେ ଆପଣ?
ତୋଟାକୁ ଯାଇଥିଲି, ଦେଖିଛି ବୃକ୍ଷ, ଆଜି ଏ ପବିତ୍ର ମଞ୍ଚରେ ଯିଏ କଲ୍ୟାଣ କରିବେ ସିଏ ଦେବତା ନୁହେଁ କି ଦେବୀ ନୁହଁ, ସିଏ ହଉଛି ଗୋଟିଏ ବୃକ୍ଷ।
ବଡ ବଡ ବୃକ୍ଷ। ଆଜ୍ଞା। ନା। ହଁ, ବୃକ୍ଷ, ବୃକ୍ଷ।
ବେହେରା ପୁଅ, ବୃକ୍ଷ ହେଲା ଗଛ।
ସାରେ। ଆଜ୍ଞା।
ଆଜି ଗୋଟିଏ ବୃକ୍ଷକୁ ମୁଁ ଡାକିଛି, ଯିଏ ମୋ ବାପା ମାନଙ୍କୁ କଲ୍ୟାଣ କରିବ, ଯିଏ ମୋ ମା ମାନଙ୍କୁ କଲ୍ୟାଣ କରିବ, ଯିଏ ମୋ ଭଉଣୀ ମାନଙ୍କୁ କଲ୍ୟାଣ କରିବ, ଯିଏ ମୋ ଜ୍ଞାନୀ ମାନଙ୍କୁ କଲ୍ୟାଣ କରିବ, ଯିଏ ମୋ ସଜ୍ଜନ ମାନଙ୍କୁ ସମସ୍ତଙ୍କୁ କଲ୍ୟାଣ କରିବ।
ହଁ ଆଜ୍ଞା। ହଁ। ହଁ ହଁ। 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 ହଁ, ଭଲ କଥା, ଭଲ କଥା।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ହଉଛି ଇଏ ବୃକ୍ଷ ହଉଛି ସ୍ୱତନ୍ତ୍ର।
ହଁ। ସ୍ୱତନ୍ତ୍ର, ମୁଁ ସେଇଥିରୁ କହୁଥିଲି।
ଦୁନିଆରେ ଯେତେ ବୃକ୍ଷ ତୁ ଦେଖିଛୁ, ମୁଁ ଦେଖିଛି, ଆପଣମାନେ ସମସ୍ତେ ଦେଖିଛନ୍ତି।
ହଁ। ଆଜ୍ଞା। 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 ହଁ।
ଆଜି ଏ ପବିତ୍ର ଟିକରପଡ଼ା ମଞ୍ଚକୁ ଯୋଉ ବୃକ୍ଷ ଆସିବ ସେ ବୃକ୍ଷ ହଉଛି ସ୍ୱତନ୍ତ୍ର ବୃକ୍ଷ।
ହଁ ଆଜ୍ଞା। ହଁ, ୱାଣ୍ଡର ଫୁଲ ବୃକ୍ଷ କଲା।
ୱାଣ୍ଡରଫୁଲ ବୃକ୍ଷ।
ଆଉ?
ଆରେ, ସିଏ ହଉଛି ସ୍ୱତନ୍ତ୍ର ବୃକ୍ଷ।
ଆଜ୍ଞା।
ସିଏ ହଉଛି ଗୋଟିଏ ସ୍ୱତନ୍ତ୍ର ବୃକ୍ଷ। କେମିତି ପଣ୍ଡିତେ ସ୍ୱତନ୍ତ୍ର?
କେମିତି?
ମାଲୋ, ଟିକେ ମନ ଦେଇକିରି ଶୁଣିବୁ।
ଶୁଣିବ।
ଅନେକ ବୃକ୍ଷ ଦେଖିଛୁ ଯେ, କିନ୍ତୁ ଯୋଉ ବୃକ୍ଷ ଆଜି ଏଠିକି ଆସିବ, ସେ ବୃକ୍ଷ ହଉଛି ଗୋଟେ ଆଶ୍ଚର୍ଯ୍ୟ ବୃକ୍ଷ।
ଆସିବ। ଆଶ୍ଚର୍ଯ୍ୟ ବୃକ୍ଷ।
ସେ ବୃକ୍ଷର ତିନୋଟି ହଉଛି ଶାଖା।
ଆରେ, ଗଛର ଏତେ ଡାଳ ଥାଉ ଥାଉ ଆପଣ କହୁଛନ୍ତି ସେ ଗଛର ଜମା ତିନିଟା ଡାଳ?
ଓ। ଖାଲି ସେତିକି କଥା ନୁହଁ।
ଆଉ?
ନିଜ ନିଜ ସ୍ଥାନ ଅଳଙ୍କୃତ କରିକିରି ବସ। ଆଶ୍ଚର୍ଯ୍ୟ ବୃକ୍ଷ ବାବଦରେ ଆମେ ଆଲୋଚନା କରିବା। ଭାଇ, ବସ। ଇଏ ବି ଟାଣ।
ଗୌରୀରେ।
ଏଇ ବସ।
ବସ। ଏଇ ସାମରେ ବସ, ବସ। ସର୍ତ୍ତ କୁଆଡେ ଗଲୁ ରେ?
ହ୍ୟାଲୋ, ବ୍ୟାଟେରୀ ନାହିଁ।
ହଁ, ନମସ୍କାର। ବସ, ବସ, ବସ।
ବେହେରା ପୁଅ।
ସାରେ।
କଲ୍ୟାଣ କରିବା ଉଦ୍ଦେଶ୍ୟରେ ହେଇ ଅନା ନା ଏଇ ହେ ର ହେ, ଏମିତି କଣ ହଉଛୁ? ହେଇ ହେଟ୍, ହେଟ୍।
ଚଳେ ଚଳେ।
କିରୋ?
ତାପରେ ମତେ କଥା।
ର ର ର, ତମେ ଦି ଜଣ ଟିକେ ସମାନ ବୟସର ଅଛି ବୋଲି ଏମିତି ହଉଛ କି? ଭାଇ ବସ, ତମେ ବସ। ଭାଇ ନାରାୟଣ ଭାଇ।
ଆଜ୍ଞା।
ଆଜି ଏ ପବିତ୍ର ମଞ୍ଚକୁ କିଏ କଲ୍ୟାଣ କରିବେ, ଆଗେ ସେ କଥା ଟିକେ କରିବା।
ହଁ,
କହିଲା, କଲ୍ୟାଣ ବାଚକ କଥା ଏବେ ହେବ ଆଲୋଚନା। କିରେ, ବସି ଶୁଣୁଥିବେ ମୋର ଗୁଣୀ ଗଣ ଭୂଷଣ। ଆଜି କଲ୍ୟାଣ କରିବେ କିଏ ରେ ପୁଅ? ମୁଁ କହିଛି ଗୋଟାଏ ଆଶ୍ଚର୍ଯ୍ୟ ବୃକ୍ଷ। ଶରତ ବାବୁ, ଯୋଉ ଆଶ୍ଚର୍ଯ୍ୟ ବୃକ୍ଷ ମା କଲ୍ୟାଣ କରିବ, ଏ ଆଶ୍ଚର୍ଯ୍ୟ ବୃକ୍ଷ କିମ୍ଭୂତ ନା, ଇଏ ହଉଛି ଗୋଟିଏ ବୃକ୍ଷ ଯେ, କିନ୍ତୁ ଏ ବୃକ୍ଷର ହଉଛି ତିନି ଶାଖା।
ତିନି ଶାଖା।
ହଁ। ତିନୋଟି ଶାଖା। ବେହେରା ପୁଅ, ଗଛ ଦେଖିଛୁ?
ସାରେ।
ଗଛର କେଇ ଶାଖା?
ବହୁତ ଶାଖା ଅଛି।
ଅନେକ ଶାଖା ଅଛି। କିନ୍ତୁ ଏ ପବିତ୍ର ଜ୍ଞାନୀ ମାନଙ୍କ ପାଖରେ ମୁଁ ଯୋଉ ବୃକ୍ଷ କଥା କହିବି, ଇଏ ବୃକ୍ଷର ଜନ୍ମରୁ ଶେଷ ଯାଏ ମାତ୍ର ହଉଛି ତିନି ଶାଖା। ହଁ।
ସାରେ, ଗଛର ଶାଖା ଯଦି ତିନି ହେଲା, ଗଛରେ ତ ଅନେକ ପତ୍ର ଅଛି।
ଓ।
ଆପଣ ଯୋଉ ବୃକ୍ଷ ଆଣିଛନ୍ତି, ଏ ବୃକ୍ଷର ପତ୍ର କେତେ?
ଧୀର ସ୍ଥିର ହେଇକିରି ଶୁଣ। ଯୋଉ ବୃକ୍ଷର ତିନି ହଉଛି ଶାଖା, ସେ ବୃକ୍ଷର ପତ୍ର ହଉଛି ଚାରି।
ସାରେ, ଜମା ଚାରିଟା ପତ୍ର?
ଓ। ବୃକ୍ଷର ଅନେକ ପତ୍ର ମା ଅଛି, କିନ୍ତୁ ଯୋଉ ବୃକ୍ଷ ଆଜି ଆପଣଙ୍କ ଗାଁକୁ ଆସିକିରି ଆପଣଙ୍କୁ କଲ୍ୟାଣ କରିବ, ଇଏ ବୃକ୍ଷର ମାତ୍ର ଚାରୋଟି ପତ୍ର।
ଆରେ, ବୃକ୍ଷର ଅନେକ ଫଳ ହୁଏ।
ଓ। ଆର ଅନେକ ଫଳ ନୁହଁ।
ଆଉ?
ଶୁଣ, ବୃକ୍ଷର ହଉଛି ଚାରି ପତ୍ର, ତିନି ହଉଛି ଶାଖା।
ଶାଖା।
ବୃକ୍ଷର ଫଳ হয়। କେତେ ଫଳ হয়?
ଅନେକ।
ର, କିନ୍ତୁ ଏ ବୃକ୍ଷର ମାତ୍ର ଯୋଡ଼ିଏ ଫଳ।
ଆରେ, ଜମା ଦିଟା?
ଓ। ଏ ମା, ଏ ବୃକ୍ଷର ଯୋଡ଼ିଏ ଫଳ ଯେ, ଇଏ ଯୋଡ଼ିଏ ଫଳରୁ ଗୋଟେ ଦିନରେ ଫଳେ, ଗୋଟେ ରାତିରେ ଫଳେ। ସୂର୍ଯ୍ୟ ଉଦୟ ହେଲେ ଫଳେ, ସୂର୍ଯ୍ୟ ଅସ୍ତ ହେଲେ ମଉଳିଯାଏ। ଆଉ ଗୋଟିଏ ଫଳ ସୂର୍ଯ୍ୟ ଅସ୍ତ ହେଲା ବେଳେ ଫଳେ, ସୂର୍ଯ୍ୟ ଯେତେବେଳେ ପୁଣି ଉଦୟ ହଉଛି, ସେ ପୁଣି ମଉଳିଯାଏ। ରାତିରେ ଗୋଟାଏ ଫଳେ, ଦିନରେ ଗୋଟାଏ ଫଳେ। ଖାଲି ସେତିକି ନୁହେଁ ଲୋ ମା, ଇଏ ଯୋଡ଼ିଏ ଫଳର ସ୍ୱାଦ କେତେ ହବ?
ସାରେ, ସ୍ୱାଦ ଦି ପ୍ରକାର, ଦିଟା ଫଳ ମାନେ ଦି ପ୍ରକାର ହେଇଥିବ।
ଯୋଉ ଫଳର ସ୍ୱାଦଟା ଯେମିତି, ଦି ପ୍ରକାରର ସ୍ୱାଦ ହବା କଥା। କିନ୍ତୁ ସଜ୍ଜନ, ଏ ମାମାନ, ଇଏ ଯୋଉ ବୃକ୍ଷର ଯୋଡ଼ିଏ ଜମା ସ୍ୱାଦ, ଯୋଡ଼ିଏ ଫଳର ସ୍ୱାଦ ଯୋଡ଼ିଏ ନୁହଁ।
ଆଉ?
ଇଏ ଯୋଡ଼ିଏ ଫଳର ସ୍ୱାଦ ହଉଛି ଛଅ ପ୍ରକାର, ଛଅ ପ୍ରକାର ସ୍ୱାଦର ଫଳ।
ଆରେ ସାମ, ଇଏ କେତେ ଆଶ୍ଚର୍ଯ୍ୟ!
ଓ। ଆଜି ଏ ପବିତ୍ର ମଞ୍ଚକୁ ବେହେରା ପୁଅ ଯାହାକୁ ଡାକିଛି, ଯୋଉ ବୃକ୍ଷ ଯାହାର ତିନି ଶାଖା, ଚାରି ପତ୍ର, ଯୋଡ଼ିଏ ଫଳ, ଛଅଟି ସ୍ୱାଦ, ଏ ଯୋଉ ବୃକ୍ଷ ଆସିବ, ଇଏ ଆଜି ସମସ୍ତଙ୍କୁ କଲ୍ୟାଣ କରିବ। ବେହେରା ପୁଅ, ବୃକ୍ଷକୁ ଆଣିବାକୁ ବେଶୀ ପାଖକୁ ଯାଉନୁ।
ନା।
ଏଠି ତ ଚାରିଆଡେ ବୃକ୍ଷ ଅଛି ନା? ଯୁଆଡେ ଦେଖ ଏଠି ବୃକ୍ଷ ଅଛି। ଜାଣି ଦେଖିବୁ, ଏମିତିଆ ବୃକ୍ଷ ଅଛି ନା?
ନା।
ଆ?
ନା।
ଟିକେ ମନେ ମନେ ଖୋଜୁନୁ। ଏମିତିଆ ବୃକ୍ଷ ପାଉଛୁ?
ନା।
ଏମିତିଆ ବୃକ୍ଷ ଦେଖୁଛୁ?
ନା।
ବୃକ୍ଷ।